ଶତପଥୀଙ୍କ ଉପରେ ଅନେକ କଥା କହିଲେ। ତେଣୁ ପ୍ରମିଳା ଶତପଥୀଙ୍କ ପରିବାର ତରଫରୁ, ମଞ୍ଚ ତରଫରୁ ଏବଂ ମଞ୍ଚ ସାମ୍ନାରେ ବସିଥିବା ରଥୀ ମହାରଥୀ ସ୍ରଷ୍ଟା ତାଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ମୁଁ ଅନ୍ତିମ ଭାଷଣ ଦେବି ନାହିଁ, ସଭାପତି ତ ଗୋଟେ ମିନିଟ୍ କହିବେ। ତେଣୁ ତାଙ୍କର ଯେଉଁ ପୁସ୍ତକ ରଚିଛନ୍ତି ବା ଲେଖିଛନ୍ତି, ସେ ସମ୍ପର୍କରେ ମୁଁ ଏତିକି କହିବି, କବି ପ୍ରମିଳା ଆଦ୍ୟରୁ ଅନ୍ତ ଅମୃତର ହବ୍ୟହୁତି ଆହୁତି ଦେଇ ହଂସ ନଈର ହଂସୀ ମୁଁ କହିଲା ବେଳେ ମୁହୂର୍ତ୍ତ ମୁହୂର୍ତ୍ତର ସ୍ୱର ହିଁ ହସନ୍ତିକାର ସୂର୍ଯ୍ୟଯାତ୍ରା ପାଇଁ କ୍ଷେତ୍ର ପ୍ରସ୍ତୁତ କରିଛି। ବୋଧହୁଏ ଏଇଥିପାଇଁ ହିରଣ୍ୟଦାର ହିମରଜ ଏବଂ ଜୀବନ ଦୋହାରେ ହିମ ବାଲୁକାର ହିଲ୍ଲୋଳ ସୃଷ୍ଟି କରିଛି, ଯେଉଁଠି ତାଙ୍କ ଫଟୋଗ୍ରାଫିକ୍ ଲେନ୍ସର ହିମରଶ୍ମିର ହିମବାସର ଚିତ୍ର କଏଦ କରିବା ପରେ ହବିଷ୍ମତିର ହେମଦ୍ୟୁତିରେ ବିଶ୍ୱାସର ବିଶ୍ୱକୁ ଦେଖୁ ଦେଖୁ ନିସଙ୍ଗ ସାୟାହ୍ନକୁ ସାମ୍ନା କରିଛି। ମାତ୍ର ସବୁଜ ସକାଳର ପ୍ରାକ୍ କାଳରେ ଅଶ୍ଳେଷା ନକ୍ଷତ୍ର ନାରୀ ପାଲଟି ଯାଇଛନ୍ତି ସେ ସ୍ନାତ ସମୟର ସେପାଖେ। ଠିକ୍ ପରେ ପରେ ଅପରାହ୍ନର ଉପଚାର କରିଛନ୍ତି ଝାଇଁକି ଝୁମାରେ ଶିଶୁମାନଙ୍କ ମନକୁ କିଣିବା ପାଇଁ ଏକ ମମତାର, ଏକ ବାତ୍ସଲ୍ୟର, ଏକ ହୃଦୟର ଅତୁଟ ବନ୍ଧନର। ତେଣୁ ଏଇ ଦିବଙ୍ଗତ ଆତ୍ମା ପ୍ରତି ମୋର ସତ ସତ ନମନ ଆପଣଙ୍କୁ ମଧ୍ୟ। ମୁଁ ବର୍ତ୍ତମାନ ଉପସଂହାର ପର୍ବରେ ତାଙ୍କର କନ୍ୟା ଆସ୍ଥାକୁ କହୁଛି, ସେ ଆସିବେ, ଧନ୍ୟବାଦ ଦେବେ।